ମୁଁ ନିଜେ ବିଷ ପିଇଥିଲି କି ମୁଁ ସ୍କ୍ରିପ୍ଟେଡ୍ କରୁଛି କି ମୋ ନିଜର କି ମୋ ପରର, ଏ ଭିଡ଼ିଓ ମାଧ୍ୟମରେ ମୋତେ ବହୁତ ଭଲସେ ଜଣାଗଲା। ଆଉ କିଛି ଦୁନିଆ ଲୋକ ମୋତେ ହେଲା କ'ଣ କହୁଛନ୍ତି କି ତୁ କେବେ ମରିବୁ। କସମ ଖାଇକି କହୁଛି, ମୁଁ ଏଥରକା ଏତେ ଷ୍ଟ୍ରଙ୍ଗ ହେଇସାରିଛି ନା, ତାଙ୍କୁ ଓଡ଼ିଶାବାସୀମାନଙ୍କୁ, ଯେଉଁମାନେ ମୋ ଭିଡ଼ିଓ ଦେଖ, ତ ସମସ୍ତଙ୍କୁ ମୁଁ ଭୁଲ ମାଗୁଛି। ବହୁତ ହି ମାଫି ମାଗିଲେ, ମମିଙ୍କ ସହିତ ବି କଥା ହେଇଛନ୍ତି। ଆଉ ମୁଁ ଗୋଟେ ଏତେ ବଡ଼ ମିଛ କଥା ଆପଣମାନଙ୍କୁ କହିଥିନି। ଟ୍ରାଭେଲ୍ କରିବାକୁ ଡର ଲାଗୁଛି ଛୁଆକୁ ଏକଲା ନେଇକି। ପ୍ରିୟା ହିଁ ସବୁ କିଛି କରିଛି, ପ୍ରିୟା ହିଁ ମାଷ୍ଟର ମାଇଣ୍ଡ। ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, କେସେ हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ପ୍ରିୟା ରାଜ ବିଧାନ ସବୁ ଭଲରେ ଅଛୁ, କାହିଁକିନା ପ୍ରିୟା ରାଜକୁ ମୁଁ ଚାହିଁଲେ ବି କାଢ଼ି ପାରିବିନି ତ, କାହିଁକି ନା ଆପଣମାନେ ଜାଣିଛନ୍ତି, ସିଏ ଗୋଟେ ମୋ ଜୀବନର ପାର୍ଟ, ଯେମିତିକା କୁହନ୍ତି ନା ଅଙ୍ଗ ଗୋଟେ। ତ ସେଇଥିପାଇଁ ତ ମୁଁ ଆସିଛି ବହୁତ ସାରା କୋଶ୍ଚେନ୍ର ଆପଣମାନଙ୍କ ଜବାବ ଦେବା ପାଇଁ। ବହୁତ ସାରା କୋଶ୍ଚେନ୍ ଆପଣମାନଙ୍କର ଥିଲା ମୋ ଉପରେ କି ଦିଦି, ଏଟା ସ୍କ୍ରିପ୍ଟେଡ୍, ଆଉ ହେଲା ତୁମ ପ୍ରେଗନେନ୍ସି ମିଛ କଥା, ଆଉ ମତଲବ ତୁ ମରିଯା, ଏମିତିକା ସେମିତିକା ବହୁତ କିଛି କଥା ଆପଣମାନେ ମୋତେ କିଛି ଲୋକ କହିଛନ୍ତି। ତ ଯେଉଁମାନେ ମୋ ସାଥ ଦେଇଛନ୍ତି, ହଁ, ଯେଉଁମାନେ ମୋ, ହଁ ବାବା, ହଁ, ଠିକ୍ ଅଛି, ଯେଉଁମାନେ ମୋ ସାଥ ଦେଇଛନ୍ତି ତାଙ୍କ ପାଇଁ thank you so much. ଅଭି ଯାଏ ଆପଣମାନେ ମୋ ସାଥିରେ ଅଛନ୍ତି ଆଉ ରାଜକୁ ରିକ୍ୱେଷ୍ଟ କରୁଛନ୍ତି କି ରାଜ, ତୁମେ ହେଲା ତୁମେ ଫେରିଯାଅ। ଆଉ ରାଜ ବି ଗିଲ୍ଟି, ରାଜଙ୍କର ବି ମୁଁ ବ୍ଲଗ୍ ଦେଖିନି, ସେ ବହୁତ ଗିଲ୍ଟି ଫିଲ୍ କରୁଛନ୍ତି। ସେ ପାଇଁ ସବୁବେଳେ କହୁଛନ୍ତି କି ଯେତେବେଳେ ବି ମୁଁ ସେଠି ଭିଡ଼ିଓ ବନେଇଥିନି, ସେତେବେଳେ ସେ ଝିଅ ସାଥିର ମୋ ପାଖର କେହି ନା କେହି ଜଣେ ଥିଲା, ମୁଁ କେବେ ବି ତା ପାଖର ଏକଲା ଥିଲିନି। ସେ ମୋତେ ସବୁବେଳେ ଏଇ କଥା ହେଲା କହୁଛନ୍ତି। ଆଉ ମୁଁ ଗୋଟେ ବ୍ଲଗର, ତ ମୁଁ ଜାଣିଛି ସବୁବେଳେ ପାଖରେ କେହି ନା କେହି ରହିବ କ୍ୟାମେରା ଧରିବା ପାଇଁ। ଯେତେବେଳେ ଆମେ ଏସେ କ୍ୟାମେରା ଧରୁ ଗୋଟେ ଜଣା ପଡ଼ିଯିବ, ଆଉ ଗୋଟେ ଏସେ କ୍ୟାମେରା ଧରିଲେ ଜଣା ପଡ଼ିଯିବ। ତ ସେଟା ମୋତେ ଜଣା ଅଛି ରାଜ। ପର ମୋ କଥା କ'ଣ ଜାଣିଛ? ତୁମେ ଖାଲି ଖାଲି କାହିଁ ସେ ଜରୁରତ କ'ଣ ପଡ଼ିଲା କି ତମେ ସେ ଝିଅ ସହିତ କାହିଁକି ଭିଡ଼ିଓ ବନେଇଲ? ଜରୁରତ କ'ଣ ଥିଲା? ଆମ ଭିତରେ ରାଗାରୁଗି ଥିଲା, ଯୋଉ ବି ଥିଲା, ତୁମେ ଖାଲି ଖାଲି ସେ ଝିଅ ସହିତ ଖାଲି ଖାଲି କାହିଁକି କଥା ହେଲ? ତୁମର ଯାହା ବି ପ୍ରୋବ୍ଲେମ୍ ଥିଲା ମୋତେ କହିଥାନ୍ତ ନା। ଲଢ଼ାଇ ଝଗଡ଼ା ସବ ମୁଁ କେନେ କରେ ତମେ ଜାଣିଛ ନା। ତମେ କାହା ସହିତ କଥା ହେଲେ ମୋତେ ଭଲ ଲାଗେନି। ତ ତମେ ମୋତେ ଲୁଚି ଲୁଚିକି କାହିଁକି କଥା ହେଉଥିଲ ସେ ଝିଅ ସହିତ? ଆଉ ସେ ଝିଅ ସହିତ ଡିଷ୍ଟର୍ବାନ୍ସ ବହୁତ ପ୍ରଥମ ଆମର ହେଇଥିଲା, ଫିର୍ ବି ତମେ ତାହାରି ସହିତ ମିଶିକି ମୋତେ ଚିଡ଼ିବା ପାଇଁ ହଉ, ମୋତେ ଜଳିବା ପାଇଁ ହଉ, ଯାହା ବି ତମେ କଲ, ତମେ ସେଇଟା ଠିକ୍ କଲ। ଆହୁରି ସାଙ୍ଗମାନେ, ଯେତେବେଳେ ମୁଁ 8 ଦିନ ବ୍ଲଗ୍ ବନି ନଥିନି, ସେତେବେଳେ ବି ମୁଁ ଗୋଟେ ଭୁଲ କାମ କରିଥିନି, ଯୋଉକି ଆପଣମାନଙ୍କୁ ମୁଁ ସେୟାର କରିନଥିନି। 8 ଦିନ ଏଇଥିପାଇଁ ମୁଁ ବ୍ଲଗ୍ ଆସିପାରିଲାନି, ସେତେବେଳେ ମୁଁ ହେନି ଖୁଦ୍ ମୁଁ ବିଷ ପିଇ ଦେଇଥିନି, ମୁଁ ନିଜେ ବିଷ ପିଇଥିନି। ଆଉ ମୁଁ ଯାଇକି ହେଲା ମତଲବ କେଇଠି ଥିନି, ଏମ୍ସ ହସ୍ପିଟାଲର ଥିନି, ଯୋଉକି ମୋ ମା ରାଜକୁ କଲ୍ କରିଥିଲେ। ରାଜ ଆଉ ସେ ଝିଅ କହିଲେ କି ବାହାନା କରୁଛୁ। ତ ଏଇସବୁ ସେ ବ୍ଲଗ୍ଟା ମୁଁ ଏତେ ଦିନ ଯା ଅପଲୋଡ଼ କରିନାହିଁ, କାହିଁକିନା ମୁଁ ଚାହୁଁନଥିନି କି ମତଲବ ଏମିତିକା ପରିସ୍ଥିତି ହଉ, ଯୋଉ ବି ଚାଲିଛି ଏମିତିକା। ମୁଁ ଚାହୁଁଥିନି କି ରାଜ ଫେରି ଆସୁ ମୋ ପାଖକୁ। ତ ମୁଁ ଏମିତିକା କିଛି ବି ଚାହୁଁନଥିନି ହଙ୍ଗାମା କରତେ। ସେ ବ୍ଲଗ୍ ବି ମୋ ପାଖରେ ଅଛି, ଟିକେ ଟିକେ ଯୋଉ ବି ମାଇଁ ହେଲା ବନିଥିଲେ, ତ ଏସବୁ ଷ୍ଟେଟମେଣ୍ଟ ବଗେରା, ଯୋଉ ବି ମୋ ମା ପୋଲିସ ପାଖକୁ ଯାଇଥିଲା, ସବୁ କିଛି ଅଛି। ମୁଁ ସେଟା ଅପଲୋଡ଼ କରିମି, ଯେତେବେଳେ ଠିକ୍ ଟାଇମ୍ ଆସିବ ସେତେବେଳେ ଅପଲୋଡ଼ କରିମି। କାହିଁକିନା ମୁଁ ଏବେ ଦେଖୁଛି ରାଜ ଆସିବା ପାଇଁ ଚାହୁଁଛନ୍ତି ମୋ ପାଖକୁ, କାହିଁକିନା ତାଙ୍କର ବହୁତ ସାରା କଲ୍ ଆସେ ମୋ ପାଖକୁ। ଆଉ ଆଜି ଭିଡ଼ିଓ ବି ଡାଳିଥିଲେ, ମୁଁ ଦେଖିନି, ବହୁତ ଭଲ ଲାଗିଲା। ବଟ୍ ହଁ, ପ୍ରଥମ ମୁଁ ଆପଣଙ୍କୁ କ'ଣ କହିଥିଲି କି ଆଉ ସମସ୍ତେ କହୁଛନ୍ତି କି ଏଟା ସବୁ ସ୍କ୍ରିପ୍ଟେଡ୍, ହଜବେଣ୍ଡ ୱାଇଫ୍ ମିଳିକି ସ୍କ୍ରିପ୍ଟେଡ୍ କରୁଛନ୍ତି, ପୁରା ଫ୍ୟାମିଲି ମିଳିକି ସ୍କ୍ରିପ୍ଟେଡ୍ କରୁଛନ୍ତି, ଏମିତିକା ସେମିତିକା ବହୁତ କଥା କହୁଛନ୍ତି। ସ୍କ୍ରିପ୍ଟେଡ୍, ହଁ, ମୁଁ ମାନିନେଲି କି ମୁଁ ସ୍କ୍ରିପ୍ଟେଡ୍ କରୁଛି। ତମେ ମାନେ ମୋତେ କୁହ, ସ୍କ୍ରିପ୍ଟେଡ୍ରୁ କିଛି ତ ମୁଁ ହେନି ନିଜ ମତଲବ ଯେଉଁମାନେ ଏଇ ଯେ ମରିବାକୁ ଆପଣା ନିଅନ୍ତି, ଆମ ଇଣ୍ଡିଆର ହଉ, ଆମ ପୁରା ପୁରା ପୃଥିବୀର, ତୁମେ ଥରେ ଦିନେ ସର୍ଚ୍ଚ ମାରିକି ରଖିବ, ଯେଉଁ ଅଲଗା ମ୍ୟାରେଜ୍ ଅଫେୟାର ରଖୁଛନ୍ତି, କେତେ ଜଣ ମରୁଛନ୍ତି। ଥରେ ସର୍ଚ୍ଚ ମାରିବ ଗୁଗଲରେ ଯାଇକି, ଯେଉଁମାନଙ୍କ ପାଖରେ ଫୋନ୍ ଅଛି, ବହୁତ ମରନ୍ତି। ହଜବେଣ୍ଡ ମରୁ ୟା ୱାଇଫ୍ ମରୁ, କେହି ନା କେହି, କେହି ନା କେହି ଏମିତିକା ହାଦସା ହେଉଛି। ପର ସେଟାକୁ ଆମକୁ ପର ମୁଁ ଏମିତିକା କିଛି ଭୁଲ କାମ କରିମିନି। କାହିଁକି କରିମି ଖାଲି ଖାଲି? ମୋର ଗୋଟେ ଛୁଆ ଅଛି, ସିଏ ଅନାଥ ହବ, ମୋ ମା ବାପ କାନ୍ଦିବ, ମୋ ବାପ ତ କାନ୍ଦିବନି। ମୋ ବାପର ଷ୍ଟେଟମେଣ୍ଟ ଶୁଣିଲେ ନା ତୁମେ ପାଗଳ ହେଇଯିବ।
ତ ସେ କଥା ଛାଡ଼, ମୁଁ ସେ କଥା କହିତେ ବି ଚାହେଁନି। ମୋ ବାପ କଥା ଛାଡ଼, କାହିଁକି ନା ମୋତେ ଭିଡ଼ିଓ ମାଧ୍ୟମରୁ ଜଣା ପଡ଼ିଗଲା କିଏ ମୋ ସାଥ ଦେବ ଆଉ କିଏ ମୋ ସାଥ ନ ଦେବ, କିଏ ମୋ ଏଣ୍ଡ ତକ୍ ସାଥ ଦେବ ମୋ ଜୀବନର ମୋତେ ଏଟା, ଆଉ କିଏ ମୋ ନିଜର, କିଏ ମୋ ପରର, ଏ ଭିଡ଼ିଓ ମାଧ୍ୟମରେ ମୋତେ ବହୁତ ଭଲସେ ଜଣାଗଲା। ଆଉ ଯେ ଆପଣମାନେ ସ୍କ୍ରିପ୍ଟେଡ଼ କହୁଛନ୍ତି ନା, ଏଇଟା କିଛି ସ୍କ୍ରିପ୍ଟେଡ଼ ନୁହେଁ। କାହିଁକି ନା ଏଇଟା ମୁଁ ସବୁ କିଛି ଦେଖୁଛି ଭିଡ଼ିଓ ମାଧ୍ୟମରେ। ତ ସେଇଟାକୁ ହେଲା ସମସ୍ତେ ସହିପାରୁନାହାନ୍ତି, ସ୍କ୍ରିପ୍ଟେଡ଼ ସ୍କ୍ରିପ୍ଟେଡ଼ ହେଉଛନ୍ତି। ଆଉ ଯଦି ମୁଁ ତାକୁ ନ ଦେଖେ, ବହୁତ ସାରା କାହାଣୀ ହୁଏ, ପର ତାକୁ ହେଲା ମୁଁ କିଛି ଦେଖାଏ, କିଛି ନ ଦେଖାଏ। ମୁଁ ପୁରା ଦିନ ତ ବନିପାରିମିନି ନା। ଯେଉଁ ଯେତେବେଳେ ଯେତେବେଳେ ମୋତେ ଯାହା ଯାହା କଥା ଇଏ ହୁଏ, ସେତେବେଳେ ହେଲା ମୁଁ ଭିଡ଼ିଓ ବନିକି ଛାଡ଼ିଦିଏ। ତ ଏଇଟା ଯେଉଁ ଆପଣମାନେ କହୁଛନ୍ତି ସ୍କ୍ରିପ୍ଟେଡ଼, ଏଇଟା କିଛି ସ୍କ୍ରିପ୍ଟେଡ଼ ନୁହେଁ। ଆଉ ଯଦି ସ୍କ୍ରିପ୍ଟେଡ଼ ହେଇଥିବ, ତ କିଛି ଭଉଣୀମାନେ ମୋତେ ଏବେ କୁହ, କିଛି ତ ଶିଖିବା ପାଇଁ ମିଳିବ ନା, କି ଏମିତିକା କିଛି ବି ଭୁଲ କାମ କରିବାନି କି ଆମ ଛୁଆ କାନ୍ଦିବ, କିଛି ବି ଏମିତିକା ଗଲତ ଚିଜ କରିବାନି ଆମେ ଜୀବନର। ଯଦି ହେଲା ସ୍ୱାମୀ ଛାଡ଼ିକି ବି ପଳେଇଉଛି, ତ ଏକଲା ରୁହ, ଏକଲା ନିଜେ ଲଢ଼। କେନେ ନା ଯେତେବେଳେ ମୁଁ ଭିଡ଼ିଓ ବନିବା ପାଇଁ ଉଲିନି ନା, ମୋ ସବୁ ନିଜ ଲୋକମାନେ ମୋ ସାଥୀ ଛାଡ଼ିଥିଲେ। ଆଜି ଗୋଟେ ଝିଅ ଆମ ମୁଁ ଶୁଣିତେ ପାଉଛି, ସେ ଝିଅ ବି ଭୋଗରାଇର, ମୋ ଶାଶୁଘର ବି ଭୋଗରାଇର। ଆଉ ସେଇ ଝିଅ ହେଲା ମତଲବ ଯେଉଁ ହେଲା ହାଦସା ହେଇଛି FM କଲେଜରେ, କାହିଁକି ସିଏ ହେଲା ସେ ଷ୍ଟେପ୍ ଆଗକୁ ନେଲେ? କେନେ ନା ତା ସହିତ କେହି ଯାଉ ହିଁ ମତେ ଆସୁ ହିଁ ନଥିଲେ। କଲେଜର 20% ୟା 50% ନା 60% ଛୁଆ ସବୁ ହେଲା ତାଙ୍କ ଏଗନେଷ୍ଟରେ ଥିଲେ। ତ ନିଜ ପାଇଁ ଲଡ଼। ଭାଡ଼ ମେ ଗଲେ ଦୁନିଆ କିସ କହିବ କହୁ, ଦୁନିଆ ତ କହିବା ଲୋକ କହିବ। ଆଉ କିଛି ଦୁନିଆ ଲୋକ ମୋତେ ହେଲା କ'ଣ କହୁଛନ୍ତି କି ତୁ କେବେ ମରିବୁ। ସୌମ୍ୟଶ୍ରୀ ଭଉଣୀଙ୍କ ବିଷୟରେ କହିନି ତ ସେତେବେଳେ ମୋତେ ହେଲା ବହୁତ ସାରା ଇଏ ଆସିଲା, କମେଣ୍ଟ ଆସିଲା, ତୁ କେବେ ମରିବୁ, ତୁ କେବେ ମରିବୁ। ଭାଇ, ମୁଁ କେବେ ମରିବି? ତମେ ମରିଯାଅ। କେବେ ମରିବୁ, ତୁ କେବେ ମରିବୁ? ଭାଇ, ମୁଁ କେନେ ମରିତେ ଯିବି? ତୁମେ ଚାଲିଯାଅ ପ୍ରଥମ। ମୁଁ ଜିଇବା ପାଇଁ ଚେଷ୍ଟା କରିମି। ମୁଁ ମୋ ସବୁ କାମ ମରିବା ମୁଁ ଯାଇନି ମରିତେ। ମୁଁ ଗୋଟେ ଭୁଲ କାମ 8 ଦିନ ଭିତରେ ଭୁଲ କାମ କରିଥିନି, ତାପରେ ଯାଉ ଭଗବାନ ମୋତେ ବଞ୍ଚିଦେଲେ। ତାପରେ ମୁଁ ମୋ ଛୁଆକୁ ନେଇକି ମୁଁ ଖୁସିରେ ରହିତେ ଚାହେଁ। ମୁଁ ଏ ଭୁଲ କାମ କରିବା ପାଇଁ ଚାହେଁନି। ତ ମୁଁ କହିବା ପାଇଁ ଚାହୁଁଛି କି ମୁଁ ମରିତେ ଚାହୁଁନି। ମୋତେ ଯେଉଁ ତମେମାନେ ଯେ କହୁଛ ତୁ କେବେ ମରିବୁ ତୁ, ଆଉ ଯେଉଁ ପୁରା ସମସ୍ତେ ମୋ ବିଷୟରେ ମିଳିକି ଯେ କହୁଛ ନା, ଆଉ ତୁମେ ଭାବୁଛ କି ମୁଁ ଭିଡ଼ିଓ ବନିବା ଛାଡ଼ିଦେମି ନା, କସମ ଖାଇକି କହୁଛି, ମୁଁ ଏଥରକା ଏତେ ଷ୍ଟ୍ରଙ୍ଗ ହେଇସାରିଛି ନା, ତୁମେ ବାଉ ଭାଉ ଭାଉ ଯେତେ ବି କରିବ ନା, ମୁଁ ମୋ ଭିଡ଼ିଓ ବନିବା ଛାଡ଼ିମିନି। ଯେଉଁ ମୋ ସହିତ ହେଉଛି ୟା ନ ହେଉଛି ୟା ଯାହା ବି ହେଉଛି, ମୁଁ ମୋ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣିମି। ଯାହାଙ୍କୁ ଦେଖିବାର ଇଚ୍ଛା ଅଛି ସିଏ ଦେଖିବେ, ଆଉ ଯାହାକୁ ନ ଦେଖିବାର ଅଛି ତ ମୋତେ କିଛି କହିବାର ନାହିଁ। ଯଦି ତମ ସହିତ ଯାହା ହେଉଛି, ତୁମେ ନିଜେ ଖାଡ଼ା ରୁହ ଲଢ଼ିବା ପାଇଁ। ଆଉ ଗୋଟେ କଥା ହେଲା, ମୁଁ ମିଛ କହିଥିନି। ତ ମୁଁ ମିଛ ହେଲା କ'ଣ ପାଇଁ କହିଥିନି ସେଟା ବି କହୁଛି। ମୁଁ ମୋ ପ୍ରେଗନେନ୍ସି ବିଷୟରେ ମିଛ କହିଥିନି। ଯେତେବେଳେ ମୁଁ ଏନି ଅନାରସ ଖାଉଥିନି, ପାଇନାପଲ୍ ଖାଉଥିନି, ତ ସମସ୍ତେ କହିଲେ, ଦିଦି, ତମେ ପ୍ରେଗନେଣ୍ଟ ଅଛ ତ ପାଇନାପଲ୍ ଖାଉନି। ପହଲେ କଥା ତ ସମସ୍ତଙ୍କୁ, ଓଡ଼ିଶାବାସୀମାନଙ୍କୁ, ଯେଉଁମାନେ ମୋ ଭିଡ଼ିଓ ଦେଖ, ତ ସମସ୍ତଙ୍କୁ ମୁଁ ଭୁଲ ମାଗୁଛି ଏଇଥିପାଇଁ କି ମୁଁ ପ୍ରେଗନେଣ୍ଟ ନାହିଁ। ମୁଁ ସେଇଟା ଗୋଟେ ରାଜକୁ ଆଣିବା ପାଇଁ ମୁଁ ବାହାନା ମାରିଥିନି କି ରାଜ ହେଲା ଆସିଯାଉନ୍ତୁ ବାସ୍ ମୋ ପାଖକୁ। ସେଇଥିପାଇଁ ମୁଁ ସେ ମିଛ କଥାଟା କହିଥିନି କି ରାଜ ମୋ ପାଖକୁ ସାୟଦ ପ୍ରେଗନେନ୍ସି କଥା। ସିଏ ତାଙ୍କ ଛୁଆକୁ ବହୁତ ଭଲ ପାଆନ୍ତି, ମୋତେ ଆମ ବିମାନକୁ ବି ସେ ବହୁତ ଭଲ ପାଆନ୍ତି, ମୁଁ ଜାଣିଛି ବିମାନ ବିନା ରହିପାରନ୍ତିନି। ପର ମୁଁ ଜାଣିଥିନି କି ସେ ଛୁଆ ବିଷୟରେ କହିନେ ସିଏ ଆସିଯିବେ ବୋଲି। ପର ତା ଆଗରୁ ଏମିତିକା ଗୋଟେ ସତ କଥା ଦେଖିତେ ମିଳିଲା, ଯୋ କି ମୁଁ ଚାହୁଁନଥିନି କି ରାଜ ଫେରି ଆସୁ ବୋଲି। ମୁଁ କେବେ ବି ଚାହୁଁନଥିନି କି ରାଜ ୱାପସ ଆସନ୍ତୁ। ପର ତାପରେ ରାଜ ବହୁତ ହି ମାଫି ମାଗିଲେ, ମମିଙ୍କ ସହିତ ବି କଥା ହେଇଛନ୍ତି। ମମି ଆଜି ମୋତେ କହୁଥିଲେ କି ରାଜ ଫୋନ୍ କରୁଛନ୍ତି, ଏକ୍ସା ଫୋନ୍ ଉଠିମି ନା ନାହିଁ? ମୁଁ କହିଲି, ଫୋନ୍ ଉଠିକି ଶୁଣିନିଅ ଥରେ କି କ'ଣ କହୁଛନ୍ତି, କ'ଣ ନ କହୁଛନ୍ତି ଥରେ। ତ ସିଏ ଫୋନ୍ ଉଠିଦେଲେ, ମୋର କ'ଣ କଥା ହେଇଥିଲେ ମୁଁ ଜାଣେନି ଏତେ, କାହିଁକିନା ମୁଁ ଯିବାର ବ୍ୟସ୍ତର ଥିନି। କାହିଁକିନା ମୁଁ ଚାହୁଁଛି କି ମୁଁ ଚାଲିଯାଇ ଏଠୁ, କାହିଁକିନା ସିଏ ଟିକେ ଖୁସିରେ ରହନ୍ତୁ କିଛି ଦିନ ପାଇଁ।
କାହିଁକିନା ମୋ ସାୟଦ ମୁଁ ରହିବାକୁ ଦିଲ୍ଲୀର, ସିଏ ହେଲା ଟେନସନ୍ରେ ରହୁଛନ୍ତି ୟା ସେ ଝିଅ ଟେନସନ୍ରେ। ସେ ଝିଅ ନାଁ ତ ଧରିବା ପାଇଁ ମୁଁ ଚାହେଁନି, ଯାହା ହେଇଛି ହେଇଛି। କାହିଁକିନା ସିଏ ସବୁବେଳେ ମତେ ତାଙ୍କ ନେଇକି ପତା ନାହିଁ ଏଇଟା ଭୁଲ କେମିତିକା ହେଲା। ଆଉ କିଛି ବି ମତେ ମୁଁ ବି ଜାଣେ, ସିଏ କେବେ ବି ମୋ ଡ୍ରେସ୍ ଏମିତିକା ହେଇଗଲେ ସିଏ କହିଦିଅନ୍ତି ବି ତୋ ଡ୍ରେସ୍ ଏମିତିକା ହେଇଗଲା, ଏମିତିକା ସେମିତିକା ହେଇଗଲା। ପର ସିଏ ଏତେ ବଡ଼ ଭୁଲ କରିଲେ କେମିତିକା ମୁଁ ଜାଣିନଥିଲି। ତ ଆଉ ଗୋଟେ କଥା କି ମୁଁ ତାଙ୍କ ୱାଇଫ୍, ତ ମୁଁ ଯେତେ ଜାଣିଛି, ହଁ, ସେ ଭିଡ଼ିଓ କଥା ଟିକେ କହନ୍ତି, ଚଗଲିଆମି କରନ୍ତି, ପରେ ଏମିତିକା କିଛି କରିନଥିବେ କି ମୋ ଆତ୍ମା ହିଁ କହୁଛି ସାୟଦ କିଛି ଏମିତିକା ଭୁଲ କାମ କରିନଥିବେ କି ତାଙ୍କୁ ହେଲା ୱାପସ ଫିର ତାଙ୍କ ପାଖକୁ ଯାଇତେ ପଡ଼ିବ ଅଙ୍କା। କାହିଁକିନା ମୋ ଆତ୍ମା କହୁଛି ସେମିତିକା କେବେ ବି ସେ କରିନଥିବେ ନା ସେମିତିକା ସିଏ ଅଛନ୍ତି। ପର ସିଏ ଏମିତିକା ମୋର ରାଗ ହେଉଛି, ସିଏ ଏମିତିକା ଭିଡ଼ିଓ କାହିଁକି ଶୋ ଅଫ୍ କରୁଥିଲେ ଯେ କି ସେ ଝିଅଟା ଖୁଦ ହି ଶୋ ଅଫ୍ ଇତନା କରୁଥିଲା କି ହଁ ରାଜ, ମୁଁ ତମ ବିନା ଏମିତିକା ସେମିତିକା। ପର ରାଜ ସବୁବେଳେ କହିଛନ୍ତି କି ହଁ ଭାଇ, ଭାଇ ଆମର ସାଙ୍ଗ, ଆମର ସାଙ୍ଗ। ସିଏ ସବୁବେଳେ ଏଇ କଥାଟା କହିଛନ୍ତି। ତ କିଛି କଥା ନାହିଁ, ସିଏ ହେଲା ତାଙ୍କ ଭୁଲ ବୁଝିପାରୁଛନ୍ତି। ଆଉ ମୁଁ ଗୋଟେ ଏତେ ବଡ଼ ମିଛ କଥା ଆପଣମାନଙ୍କୁ କହିଥିନି କି ସିର୍ଫ ରାଜ ଆସିଯାଆନ୍ତୁ। ଆଉ ସେତେବେଳେ କମେଣ୍ଟ ବି ମୋ ପାଖକୁ ବହୁତ ଆସିଥିଲା କି ସିଏ ମିଛ କଥା ଯଦି କହୁଛନ୍ତି ତ ତାଙ୍କ ସ୍ୱାମୀକୁ ଆଣିବା ପାଇଁ କହୁଛନ୍ତି, ତ ସେଟାର କିଛି ଗଲତି ନାହିଁ। ତ ଯେଉଁମାନେ ଏ କମେଣ୍ଟଟା କରିଥିଲେ, thank you so much. ଆପଣମାନେ ମୋ ମତଲବ ଇଏ ବୁଝିପାରିଲେ କି ମୁଁ ଭାବୁଛି କ'ଣ, ତ ସେଇଥିପାଇଁ ମୁଁ ସେ ମିଛ କଥାଟା କହିଥିନି। ତ ସେଇଥିପାଇଁ ସରି ସାଙ୍ଗମାନେ, ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି, ଆଉ କିଛି ନୁହେଁ। ଆଉ କାଲିକି ହେଲା ଆମେ ଚାଲିଉଛୁ। ତ ମୋ ସହିତ ହେଲା ମାମି ବି ଯାଉଛନ୍ତି, ସୋନା ବି ଯାଉଛି, ତ ଆଉ ଛୁଆ ବି ଯାଉଛନ୍ତି। କାହିଁକିନା ଛୁଆକୁ ନେଇକି ମୁଁ ଏକଲା ଟ୍ରାଭେଲ୍ କରିପାରିବିନି, ଟ୍ରାଭେଲ୍ କରିବାକୁ ଡର ଲାଗୁଛି ଛୁଆକୁ ଏକଲା ନେଇକି। ତ ମାମିକୁ କହିନି ଆପଣମାନେ ବି ମୋତେ ତମେ ବି ଚାଲ, କାହିଁକିନା ସେଠି ହେଲା କିଛି କାମ ବି ମୋତେ ଅଛି, ତ ସେଥିପାଇଁ ଆମେ ଯାଉଛୁ। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ତ ଶାଶୁ ଘରକୁ ଏବେ ଯାଉନାହିଁ, ତ କେଇଠିକି ଯାଉଛି ଗେସ୍ କରିକି କମେଣ୍ଟର କହିବ। କିଛି ଭାଇମାନେ ହେଲା କହୁଛନ୍ତି କି କଲ୍ ରେକର୍ଡ଼, ବହୁତ କଥା ତ କହୁଛନ୍ତି ସେମାନେ। କେତେବେଳେ କହୁଛନ୍ତି କଲ୍ ରେକର୍ଡ଼ ଭାଇରାଲ ହେଇଗଲା, କେତେବେଳେ କହୁଛନ୍ତି କି ସେ ଝିଅ ସହିତ ଭିଡ଼ିଓ ଭାଇରାଲ ହେଇଗଲା, ଏମିତିକା ସେମିତିକା ବହୁତ କିଛି କଥା କହୁଛନ୍ତି। ତ ପହଲେ ତମେ ମାନେ ଠୋସ୍ ସବୁତ ଆଣ ନା, କौन सा ରେକର୍ଡ଼ ଭାଇରାଲ ହେଇଗଲା ରେ। ଏମିତିକା ତମେ କାହା ତମେ ଯଦି କହୁଛ ନା କିଛି କେହି ଝିଅ କ୍ୟାରେକ୍ଟର ବିଷୟରେ କହୁଛ, ତାଙ୍କ ତ ଟାର୍ଗେଟ ସିର୍ଫ ପ୍ରିୟା। ପ୍ରିୟା ହିଁ ସବୁ କିଛି କରିଛି, ପ୍ରିୟା ହିଁ ମାଷ୍ଟର ମାଇଣ୍ଡ, ପ୍ରିୟା ହିଁ ଇଏ, ପ୍ରିୟା ହିଁ वो। ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରୁଛ ନା, ଗୋଟେ ପାଗଳ ଭାଇ ଅଛି ତ ସିଏ ତ ପୁରା ଲାଗି ପଡ଼ିଛି। ଆଉ ଆପଣମାନେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛ ନା, ପହଲା ଭିଡ଼ିଓ ମୁଁ ମୋ ଷ୍ଟେଟମେଣ୍ଟ ସାରି ଛାଡ଼ିଥିନି, ତାପରେ ଯାଇକି ତମେ ସେଥିରେ ନେଇଛ ଆଉ ତମେ ଭିଡ଼ିଓ ବନଉଛ। ତ ତମେ ମୋତେ ଏଟା କୁହନି। ଆଉ ତମେ ହେଲା ମୋତେ ଲୋକମାନଙ୍କୁ ମୋତେ ଅଲଗା ଦିଶାର ନେଇକି ଯାଉଛ ମୋ ସାଙ୍ଗମାନଙ୍କୁ। ତ ମୁଁ ଆପଣମାନଙ୍କୁ କହିତେ ଚାହେଁନି, ତ ମୁଁ ଏଟା କହିତେ ଚାହେଁ କି ମୋ ଭିଡ଼ିଓ ପଡ଼ି ସାରିଲା ପରେ ଆପଣମାନେ ଆସିକି ଏସେ କଲା, ବେସେ କଲା, ବେସେ କଲା। ତ ମୁଁ ଏମିତିକା 100ଟା ଭିଡ଼ିଓ ମୋ ନାଁରେ ପଡ଼ୁଛି ଏବେ, ତ ମୁଁ ଟେନସନ୍ ନିଏନି, ଲାଗି ପଡ଼। ମୁଁ ଆହୁରି ଦଉଛି କଣ୍ଟେଣ୍ଟ, ତମେ କରତେ ରୁହ। ଚલો, 3 ବର୍ଷ ହେଲା ମୁଁ ସେ ଫ୍ୟାମିଲି ବନେଇଛି, ତମେ ମୋ ଫ୍ୟାମିଲି ଭାଙ୍ଗି ପାରିବନି। କେନେ ନା ତୁମେ କ'ଣ ମୋ ଗୋଟେ ଭିଡ଼ିଓ ଉଠିବ ଆଉ ସେଇଟାକୁ କାଟି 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 ପକେଇଦବ। ଆଉ ମୁଁ 3 ବର୍ଷ ହେଲା ଇନ କାମ କରୁଛି, ତ କିଛି ତ ମୋତେ ଭଲ ପାଇବା ଅଛି ନା। ତ ସେ ଭଲ ପାଇବା ସହିତ ତମେ ମୋତେ ଭାଙ୍ଗି ପାରିବନି। ଆଉ ତମେ ଯଦି ଭାଙ୍ଗିତେ ଚାହିଁବ, ମୁଁ ଭାଙ୍ଗିତେ ବି ଦେମିନି, ଠିକ୍ ଅଛି ନା? ତମେ ଲାଗି ପଡ଼ ଭାଙ୍ଗିତେ, ଆଉ ମୁଁ ଯୋଡ଼ିତେ ଚେଷ୍ଟା କରିମି। ଆଉ ଏମିତିକା ଯୋଡ଼ିମି କି ତା ଦେଖାଯିବନି, ମାର୍କ ବି ଦେଖାଯିବନି, ଠିକ୍ ଅଛି ନା? ଆଉ ମୁଁ ଚାହୁଁଛି କି ତୁମେ ଆହୁରି 100ଟା କ'ଣ ଭିଡ଼ିଓ ଆଣୁଛ, ତୁମେ 200 300ଟା ଆଣ, ମୁଁ ପ୍ରାଉଡ଼ ଫିଲ୍ କରୁଛି ମୋ ଉପରେ, ଠିକ୍ ଅଛି ନା? ଫ୍ରିର ପ୍ରମୋସନ୍ କରତେ ରୁହ। ବେଶ ଫ୍ରିର ନୁହେଁ, କୁଛ ତ ଲାଭ ହେଉଛି ନା। ମୁଁ ଜାଣିଛି ଲାଭ କେତେ ହେଉଛି, କାହିଁକିନା ମୁଁ ବି ୟୁଟ୍ୟୁବର, ଠିକ୍ ଅଛି ନା ଭାଇ? ଲାଗି ପଡ଼। ଆଜି ରାଜ ହେଲା ଭିଡ଼ିଓ ଅପଲୋଡ଼ କରିଥିଲେ, ମୁଁ ଦେଖିନି କି ସେଇନ ସେ କାନ୍ଦୁଛନ୍ତି। ଆଉ ହେଲା ସେ ଯେତେବେଳେ କାନ୍ଦନ୍ତି ବି ବହୁତ ପିଲାଙ୍କ ଭଳିଆ କାନ୍ଦନ୍ତି। ତ ମୋତେ ତାଙ୍କ କାନ୍ଦ, ଲୋକ କାନ୍ଦନେ ଲୁହ ଆସିଯାଏ, ପର ମୋତେ ତାଙ୍କ କାନ୍ଦ ଦେଖିନେ ରିଆଲିଟି ମେ ହସ ଲାଗେ।
କାହିଁକିନା ସେ କଟି ଛୁଆଙ୍କର ଧଙ୍କି ଧଙ୍କି କାନ୍ଦନ୍ତି, ପର କେବେ କେବେ ସେ ଏମିତିକା କାନ୍ଦନ୍ତି କି ମୋତେ କାନ୍ଦି ମୁଁ କାନ୍ଦିଯାଏ। ତ ସିଏ କହିଛନ୍ତି କି ତାଙ୍କ ଛୁଆ ତାଙ୍କ ଭଳିଆ ଦେଖିତେ, କାହିଁକିନା ମୁଁ ମୋ ଛୁଆ ମୋ ଛୁଆ ସବୁବେଳେ କୁହେ। ତ ଇଏ ବିବାନ ଆମର କାହା ଭଳିଆ ଦେଖିତେ, ମୋତେ କମେଣ୍ଟ କରିକି କହିବ, ମୋ ଭଳିଆ ନା ରାଜଙ୍କ ଭଳିଆ? ମୁଁ ତାଙ୍କ ଉପରେ ରାଗି ନାହିଁ, ମୋତେ ନାରାଜି କି କେନେ ସେ ଝିଅ ସହିତ ଭିଡ଼ିଓ ବନେଇଲ, ବାସ୍। ତୁମେ ସେମିତିକା ଯଦି ନୁହେଁ, ତୁମେ କାହିଁକି ଭିଡ଼ିଓ ବନେଇଲ ତା ସହିତ? ତୁମ ସହିତ ଆଉ ଜଣେ କେହି ଥିଲା, ବଟ୍ ତୁମେ କେମିତିକା ସେ ଭିଡ଼ିଓ ବନେଇ ପାରିଲ? ବାସ୍ ଏତିକ କଥା, ଆଉ କିଛି ନୁହେଁ। ସେ କହିଛନ୍ତି ବି ରାଜ ହେଲା ସେ ରୁମ୍ ଛାଡ଼ି ଦେଇଛନ୍ତି, ଅଲଗା କେଇଠି ବି ରହୁଛନ୍ତି କେଇଠି, ତ ଆସିବେ ବୋଲି କହୁଛନ୍ତି। ଆଉ ଦେଖ, ମୁଁ ତ ଏଠି ନାହିଁ, ଆଉ ଯେତେବେଳେ ଯିମି ଆଣ୍ଟିକୁ ଚାବି ଦେଇକି ଚାଲିଯିମି। ତ ଆଣ୍ଟିକୁ କହିଯିମି କି ଯଦି ଆସିବେ ରାଜକୁ ଚାବି ଦେଇ ଦେଇତେ। ଆଉ ମୁଁ କେତେ ଦିନ ପରେ ଆସିବି ସେଟା ଦେଖାଯିବ। ଯାଉଛି ଏବେ, ବାସ୍।